ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସନ୍ଧ୍ୟାରେ ମହାକାଳ ଲୋକକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ମହାକାଳ ଲୋକରେ ସବୁକିଛି ଅଲୌକିକ ଅଟେ। ମହାକାଳ ସହର ସବୁ ପ୍ରକାର ଆଘାତରୁ ମୁକ୍ତ। ଉଜ୍ଜୟିନୀରେ ପ୍ରତି ମୁହୂର୍ତ୍ତରେ ଇତିହାସ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମହାକାଳ ସଙ୍ଗୀତ ଗାନ କରିଥିଲେ। ନରେନ୍ଦ୍ର ମୋଦି ମହାକାଳ ଲୋକ ଉଦ୍ଘାଟନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମହାକାଳ କରିଡରର ଉଦ୍ଘାଟନ କରିଛନ୍ତି। ସେ ନନ୍ଦୀ ଦ୍ୱାର ନିକଟକୁ ମଧ୍ୟ ଯାଇଥିଲେ। ଏହା ପୂର୍ବରୁ ମହାକାଳ ମନ୍ଦିରରେ ପ୍ରାର୍ଥନା ମଧ୍ୟ କରିଥିଲେ। ମଧ୍ୟପ୍ରଦେଶର ଉଜ୍ଜୈନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପର୍ଯ୍ୟାୟ ଶ୍ରୀ ମହାକାଳ ଲୋକର ଉଦ୍ଘାଟନ ପରେ ଆକାଶରେ ଆତସବାଜି ଲଗାଯାଇଥିଲା। ମୋଦି କହିଛନ୍ତି, ଆଜାଦୀ କା ଅମୃତ ମହୋତ୍ସବ ସମୟରେ ଆମେ ପଞ୍ଚ ପ୍ରାଣର ଭାବନା ସହ ଉପନିବେଶବାଦିତାର ଶିଙ୍କୁଳି ଭାଙ୍ଗିଛୁ। ଆଜି ସମଗ୍ର ଭାରତରେ ସାଂସ୍କୃତିକ ସ୍ଥାନଗୁଡ଼ିକ ଏକ ଚାରିଆଡ଼େ ବିକାଶର ସାକ୍ଷୀ। ପ୍ରଥମ ଥର ପାଇଁ ଚାରିଧାମକୁ ସଡ଼କ ଦ୍ୱାରା ସଂଯୋଗ ହେଉଛି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାସ୍ତା ନିର୍ମାଣ କରାଯାଇଛି ଓ ଚାରିଧାମ ପ୍ରକଳ୍ପ ଅନ୍ତର୍ଗତ ସମସ୍ତ ଚାରିଧାମକୁ ସଂଯୋଗ କରିବା ପାଇଁ ଏକ ଅଲ୍ ୱେଦର ରାଜପଥ ବିକାଶ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରତ୍ୟେକ କଣିକାରେ ଆଧ୍ୟାତ୍ମିକତା ରହିଥାଏ ଓ ଉଜ୍ଜୟିନୀ ପ୍ରତ୍ୟେକ କୋଣରେ ଈଶ୍ୱରୀୟ ଶକ୍ତି ପ୍ରସାରିତ ହୁଏ। ହଜାର ହଜାର ବର୍ଷ ଧରି ଭାରତର ସମୃଦ୍ଧତା, ଜ୍ଞାନ, ସମ୍ମାନ ଓ ସାହିତ୍ୟର ନେତୃତ୍ୱ ନେଇଛି ଉଜ୍ଜୟିନୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।